ଯାଜପୁର ବିରଜା କଲ୍ୟାଣ ମଣ୍ଡପରେ ଯାଜପୁର ଜିଲ୍ଲା ଠିକାଦାର ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ସଞ୍ଜୀବ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ ସଂଘର ସଭାପତି ଅନିଲ କୁମାର ମହାଳିକ, ହେମବତୀ ନନ୍ଦନ ଚକ୍ରବର୍ତ୍ତୀ, ରମାକାନ୍ତ ଜେନା, ଜିଲ୍ଲା ସମ୍ପାଦକ ଦିଲ୍ଲୀପ କୁମାର ଜେନା, ମୁଖ୍ୟ ଉପଦେଷ୍ଟା କେଦାର ରାଉତରାୟ, ନିହାର ରଞ୍ଜନ ମାନ୍ଧାତା ପ୍ରମୁଖ ଯୋଗଦେଇ ବୈଠକରେ ଠିକାଦାରଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସରକାର ଏକ ସର୍କୁଲାର ବାହାର କଲେ, ସେ ସର୍କୁଲାର ହେଉଛି ଏକ ଭୁଲ ସର୍କୁଲାର ବୋଲି ଅଭିଯୋଗ କରିଛି ସଂଘ।
ଯେ ଆପଣମାନେ ଆମେ ସମସ୍ତେ ସାଙ୍ଗ ହେଇକି ଆପଣଙ୍କର ଏ କଥାକୁ ସରକାରଙ୍କ ପାଖରେ ପହଞ୍ଚେଇବୁ। ତେଣୁ ଇଏ ଗୋଟିଏ ଆମେ ନିମନ୍ତ୍ରଣ ଦେବାକୁ, ଆପଣ କହିଲେ, ଆପଣଙ୍କୁ ନିମନ୍ତ୍ରଣ ଦେବାକୁ ଆସିଥିଲୁ। ଆଉ ନିଶ୍ଚିତ ଭାବରେ ଗୋଟେ ଆନ୍ଦୋଳନ ଆପଣଙ୍କର ହେବ। ସେଇଟା 22 ତାରିଖ ଦିନ ଆମେ ରାଜ୍ୟରେ ସବୁ ଜିଲ୍ଲାକୁ ଆପଣଙ୍କର ଆମେ ନିମନ୍ତ୍ରଣ ଆପଣଙ୍କର କରିଛୁ। ସବୁ ଜିଲ୍ଲାର ବି ଆପଣଙ୍କର ସଭାପତି ଏବଂ ସମ୍ପାଦକ ଏବଂ ଆଉ ବିଶିଷ୍ଟ ଲୋକମାନେ ଆପଣଙ୍କର ଯାଇକି ପହଞ୍ଚିବେ। ସେଇଠି ଆମେ ନିର୍ଣ୍ଣୟ କରିବୁ କ'ଣ ସରକାରଙ୍କ ପାଖରେ ଦାବି ରଖିବୁ ଏବଂ କ'ଣ ଆପଣଙ୍କର ସରକାର ଆଉ କେଉଁଦିନ ଆପଣଙ୍କର ଆମେ ଷ୍ଟ୍ରାଇକ୍ ଯିବୁ। କିନ୍ତୁ ନିଶ୍ଚିତ ଭାବରେ ଆପଣ ମନେ ରଖନ୍ତୁ, ଆପଣଙ୍କର ଷ୍ଟ୍ରାଇକ୍ ଆପଣଙ୍କ ଯଦି ଆପଣ ସରକାର ତା ପୂର୍ବରୁ ୟାକୁ ଠିକ୍ ଭାବରେ ଆପଣଙ୍କର ଶୀଘ୍ର ବିଚାର ନ କରନ୍ତି, ତାହେଲେ ଆମେ ଆପଣଙ୍କର ସରକାରଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସମୟ 15 ଦିନ ଦେଇ ଆପଣଙ୍କର ଏଥିରେ ଯିବୁ।
ଆମ କଣ୍ଟ୍ରାକ୍ଟରମାନଙ୍କର ବହୁବିଧ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ଆମେ ଆଲୋଚନା ହେଇଥିଲା ଏବଂ ମିଟିଂ ହେଇଥିଲା। ଏଇ ସଭାରେ କଣ୍ଟ୍ରାକ୍ଟରମାନଙ୍କର ଗୋଟେ ହେଉଛି ଆମର 3/1/2026ରେ ସରକାର ଗୋଟେ ସାର୍କୁଲାର ବାହାର କଲେ। ସେ ସାର୍କୁଲାର ହେଉଛି ଗୋଟେ ଭୁଲ ସାର୍କୁଲାର। ଆଗରୁ ଆମର 14.99 କ୍ୟାପିଂ ଥିଲା, ସରକାର ସେଟାକୁ ଉଠେଇଦେଲେ। ତ ବର୍ତ୍ତମାନ କ'ଣ ହେବ, ଯେଉଁ ପୁରୁଣା ସିଡ୍ୟୁଲରେ ଯେଉଁ କଣ୍ଟ୍ରାକ୍ଟରମାନେ ଟେଣ୍ଡର ପକାଇବେ, ଲେସ୍ କରିବେ 20%, 30%, 40%। ଏଥିରେ କାମର ମାନ ଠିକ୍ ଯେତିକି ହେବା କଥା ସେତିକି ରହିପାରିବନି। ସରକାର କିଛି ବୁଝିଲେନି, ଏଇଟା ଗୋଟେ ଭୁଲ ନିଷ୍ପତ୍ତି ନେଲେ। ଆମେ ତାକୁ ଦୃଢ଼ ବିରୋଧ କରୁଛୁ। ରାଜ୍ୟ ସ୍ତରରେ, ସବୁ ଜିଲ୍ଲା ସ୍ତରରେ ସମସ୍ତେ ବର୍ତ୍ତମାନ ଏଇ ପାଇଁ ସମସ୍ତେ ଉତ୍ଥିତ ହେଇକରି ବର୍ତ୍ତମାନ କଣ୍ଟ୍ରାକ୍ଟର କାମ ବନ୍ଦ କରିବାକୁ ଆମକୁ ପ୍ରୋତ୍ସାହନ କରୁଛନ୍ତି।
ପୂର୍ବ ସରକାର ସମୟରେ 14.99 ଲେସ୍ ଥିଲା, କିନ୍ତୁ ବର୍ତ୍ତମାନ ବିଜେପି ସରକାର ତାହାକୁ ଉଠାଇ ଦେଇଛନ୍ତି। ପୁରୁଣା ସେଡ୍ୟୁଲରେ ଠିକାଦାରମାନେ ଯେଉଁ ଟେଣ୍ଡର ପକାଇବେ, ତାହା 20ରୁ 40% ଲେସ୍ କରାଯିବ। ଏଥିରେ କାମର ମାନ ଠିକ୍ ଯେତିକି ରହିବା କଥା ତାହା ରହିପାରିବ ନାହିଁ। ସରକାର କିଛି ବୁଝିଲେ ନାହିଁ, ଗୋଟିଏ ଭୁଲ ନିଷ୍ପତ୍ତି ନେଇଛନ୍ତି। ଏହାକୁ ଦୃଢ଼ ବିରୋଧ କରିବା ସହିତ ଆଗାମୀ ଦିନରେ ସରକାର ଯଦି ସେଡ୍ୟୁଲ ରେଟ୍ର ପରିବର୍ତ୍ତନ ନ କରନ୍ତି, ତେବେ କାମ ବନ୍ଦ କରାଯିବା ସହିତ ରାଜ୍ୟର ସମସ୍ତ ଠିକାଦାର ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।